ସାଇଟୋପ୍ଲାଜମରୁ ଆକ୍ସୋପ୍ଲାଜମ, ଆକ୍ସନର ସାଇଟୋପ୍ଲାଜମ, ଆକ୍ସୋପ୍ଲାଜମ। ଆଉ ଦେଖ, ଏଇ ଯେଉଁ ଆକ୍ସନର ଯେଉଁ ଆକ୍ସନ ପାଖରେ ଯେଉଁ କୋଷ ଝିଲ୍ଲି ରହିଛି, ତାକୁ କହନ୍ତି ଆକ୍ସୋଲେମା। ପ୍ଲାଜମା ଝିଲ୍ଲିକୁ ପ୍ଲାଜମା ଲେମା ବି କହନ୍ତି। ଏଇ ଯେଉଁ କୋଷ ଝିଲ୍ଲି, କୋଷ ଝିଲ୍ଲିକୁ କୋଷର କୋଷ ଝିଲ୍ଲି ବାହାର ଆବରଣ, ତାକୁ କୋଷ ଝିଲ୍ଲି କହନ୍ତି, କୋଷ ପ୍ଲାଜମା ଝିଲ୍ଲି କହନ୍ତି, ପ୍ଲାଜମା ଲେମା ବି କହନ୍ତି। ତ ଆକ୍ସନର କୋଷ ଝିଲ୍ଲି ଯେଉଁ ରହିଛି, ଏହାକୁ କହୁଛନ୍ତି ଆକ୍ସୋଲେମା, ଆକ୍ସୋଲେମା। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ବା ନିୟନ୍ତ୍ରଣ ସମନ୍ୱୟ, ସେଇ ବିଷୟକୁ ଡିସ୍କସନ୍ କଣ୍ଟିନ୍ୟୁ କରିବା। ଲକ୍ଷ୍ୟ କର, ୟା ପୂର୍ବରୁ ମୁଁ central nervous system, peripheral nervous system, autonomic nervous system ଉପରେ ଡିସ୍କସନ୍ କରିସାରିଛି। CNS ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯେଉଁଟା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ତା ଭିତରେ ଥିଲା ଆମର ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। ତା ଉପରେ ପୁରା ଡିଟେଲ୍ସ ଭିଡ଼ିଓ ହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ନିଶ୍ଚିତ ଦେଖିବ। ସବୁଗୁଡ଼ିକ ଏଇ ପ୍ଲେ ଲିଷ୍ଟରେ ରହିଛି। ମସ୍ତିଷ୍କର ଗଠନ କାର୍ଯ୍ୟ ଉପରେ ପୁରା ଡିଟେଲ୍ସ ବର୍ଣ୍ଣନା ହେଇଛି, ଭିଭିଡଲି ବର୍ଣ୍ଣନା ହେଇଛି। ତା ସହିତ ସୁଷୁମ୍ନା କାଣ୍ଡ କଥା ମଧ୍ୟ ବର୍ଣ୍ଣନା ତାପରେ ସରିଛି। ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବା ଯେଉଁଟା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସେଟା ସରିଛି। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍, ତା ଉପରେ ବି ଡିସ୍କସନ୍ ସରିଛି। ସବୁ ଭିଡ଼ିଓ ଗୁଡ଼ିକ ଅତି ଭଲ ହେଇଛି ଏବଂ ଆରାମସେ ବୁଝିପାରିବ। ତାକୁ ଯଦି ଦେଖିନ, ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖିବ। ସବୁଗୁଡ଼ିକ ଏଇ ଚାପ୍ଟରର ପ୍ଲେ ଲିଷ୍ଟରେ ହିଁ ପାଇଯିବ। ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ମୋର ଡେସ୍କ୍ରିପସନ୍ରେ ସବୁ ସେ ପ୍ଲେ ଲିଷ୍ଟର ଲିଙ୍କ୍ ରହୁଛି, କିମ୍ବା ଚ୍ୟାନେଲକୁ ସର୍ଚ୍ଚ କରିକି ସେଠୁ ଯାଇକି ତୁମେ ପାଇପାରିବ। ଠିକ୍ ଅଛି, ତ ସେ ଭିଡ଼ିଓ ଗୁଡ଼ିକୁ ଦେଖିନ ଯଦି ଦେଖିବ। ତ ଆଜିର ଡିସ୍କସନ୍ ଟପିକ୍ ହେଉଛି କ'ଣ? ଦେଖ, ସ୍ନାୟୁକୋଷ ବା ନ୍ୟୁରନ୍, ସ୍ନାୟୁକୋଷ ବା ନର୍ଭ ସେଲ୍, ନ୍ୟୁରନ୍ ତ ନ୍ୟୁରନ୍ ଇଂଲିଶ ୱାର୍ଡ଼ଟେ। ତ ୟା ଉପରେ ଆଜି ବର୍ତ୍ତମାନ ମୁଁ କ'ଣ କରିବି ନା ୟାର ଚିତ୍ର ଅଙ୍କନ କରିବି। ଦେଖ, ଏଇ ଯେଉଁ ସ୍ନାୟୁକୋଷର ଚିତ୍ର 3 ମାର୍କ କ୍ୱେଶ୍ଚନ୍ ଆକାରରେ ପରୀକ୍ଷାରେ ପଡ଼େ। ତ ବର୍ତ୍ତମାନ ମୁଁ ଚିତ୍ରଟା ଅଙ୍କନ କରୁଛି, ତାପରେ ନେକ୍ସଟ ପୁଣି କ'ଣ କରିବି ନା ତାର ବର୍ଣ୍ଣନା କରିବି, ତାର ଗଠନ, କାର୍ଯ୍ୟ, ଏସବୁ କଥା ଆସିବ ଧୀରେ ଧୀରେ। ତ ଲକ୍ଷ୍ୟ କର ସ୍ନାୟୁକୋଷର ଚିତ୍ର, ଲକ୍ଷ୍ୟ କର ଏଇ ଯେଉଁ ଚିତ୍ରଟା ଆସୁଛି, ପୁରା ଏଇଭଳିଆ ଚିତ୍ର ମୁଁ ଅଙ୍କନ କରିବି ଏବଂ ଏଇ ପ୍ରକାର ଅଙ୍କନ କରିବି। ଦେଖ, ଏଇ ଯେଉଁ ଅଙ୍କନ କରିବା ଶୈଳୀ, ଏଇ ପ୍ରକାର ମୁଁ ଅଙ୍କନ କରିବି ଚିତ୍ରକୁ। ତ ପୁରା ଧ୍ୟାନର ସହିତ ଆରମ୍ଭରୁ ଶେଷ ଯାଏଁ ଦେଖ, ଚିତ୍ରକୁ ଥରେ ଦେଖ ଆଉ ଥରେ ପ୍ରାକ୍ଟିସ୍ କର, ନିଶ୍ଚିତ ସେ ଚିତ୍ର ଉପରେ ମାଷ୍ଟରୀ ଆସିଯିବ। ଏବଂ ଚିତ୍ରକୁ ଅଙ୍କନ କରିବା ପୂର୍ବରୁ ଚିତ୍ରଟା ବୁଝିବା ଦରକାର, କେଉଁ ପାର୍ଟକୁ କ'ଣ କହନ୍ତି ତାକୁ ବୁଝିଗଲେ ତାପରେ ଅଙ୍କନ କରିବା ସୁବିଧା ହୁଏ। ତ 3 ମାର୍କ କ୍ୱେଶ୍ଚନ୍ର ଆନ୍ସର୍ଟା ନିଶ୍ଚିତ ତୁମର ହେଇଯିବ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ରିକ୍ୱେଷ୍ଟ ଏତିକି ଯେ ମଝିରେ ସ୍କିପ୍ କରିବନି କି ଛାଡ଼ିକି ବିଲକୁଲ ଯିବ ନାହିଁ। ଠିକ୍ ଅଛି, ତ ଦେଖ ସ୍ନାୟୁକୋଷ ବା ନ୍ୟୁରନ୍। ଦେଖ, ସ୍ନାୟୁକୋଷ ବା ନ୍ୟୁରନ୍ କାହାକୁ କହନ୍ତି ମୁଁ ଟିକେ କହିଦିଏ ଯେ ଆମର ସ୍ନାୟୁତନ୍ତ୍ର ଯାହାକୁ ଯାହାକୁ ନେଇ ଗଠିତ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ସୁଷୁମ୍ନାକାଣ୍ଡ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ରହୁଛି କ୍ରେନିଆଲ ସ୍ନାୟୁ 12 ଯୋଡ଼ା, ମସ୍ତିଷ୍କରୁ ବାହାରିଥିବା 12 ଯୋଡ଼ା କ୍ରେନିଆଲ ସ୍ନାୟୁ, ଆଉ ସୁଷୁମ୍ନାକାଣ୍ଡରୁ ବାହାରିଥିବା 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ବା ଯେଉଁଟାକୁ ସ୍ପାଇନାଲ ସ୍ନାୟୁ କହୁଛନ୍ତି। ଏଇ ଯେଉଁ ଅଙ୍ଗ ଗୁଡ଼ିକ ରହିଲା ବା ଏଇ ଯେଉଁ ଅଂଶ ଗୁଡ଼ିକ ରହିଲା, ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆଉ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଯେଉଁ ଅଂଶ ଗୁଡ଼ିକ ରହିଲା, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ, ଏଇ ଅଂଶ ଗୁଡ଼ିକ ଗଠିତ ଯାହାଦ୍ୱାରା, ମାନେ ଯେଉଁ କୋଷ ଦ୍ୱାରା, ତାକୁ ହିଁ କହନ୍ତି ନ୍ୟୁରନ୍ ବା ସ୍ନାୟୁ କୋଷ। ତ ଏଇ ନ୍ୟୁରନ୍ ବା ସ୍ନାୟୁ କୋଷ ଇଏ ହେଉଛି ଏକ ପ୍ରକାର କୋଷ, ଯେମିତି ଆମର ସାଧାରଣ କୋଷ ରହିଛି ଶରୀରରେ, ଏଟା ଏକ ପ୍ରକାର କୋଷ। ବଟ୍ ଏ କୋଷ ଗୁଡ଼ିକ କାହାକୁ ଗଠନ କରିଛି ନା ସ୍ନାୟୁତନ୍ତ୍ର ରିଲେଟେଡ୍ ଯେତିକି ଅଙ୍ଗ ଅଂଶ ଯାହା ବି ରହିଛି ସେଇଗୁଡ଼ାକୁ ଗଠନ କରିଛି ଏ ସ୍ନାୟୁ କୋଷ ବା ନ୍ୟୁରନ୍। ଆଉ ଗୋଟେ କଥା କ'ଣ ନା ଏକ ସ୍ନାୟୁତନ୍ତ୍ରର କାର୍ଯ୍ୟ, ସେ ମସ୍ତିଷ୍କର କାର୍ଯ୍ୟ ହେଉ, ସ୍ପାଇନାଲ କର୍ଡ଼ର କାର୍ଯ୍ୟ ହେଉ କି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଏମାନଙ୍କର କାର୍ଯ୍ୟ ହେଉ, ଏ ସବୁ କାର୍ଯ୍ୟ ଗୁଡ଼ିକ କାହା ମାଧ୍ୟମରେ ସମ୍ପାଦିତ ହୁଏ ନା ଏଇ ସ୍ନାୟୁ କୋଷ ମାଧ୍ୟମରେ ସମ୍ପାଦିତ ହୁଏ। ଦେଖ, ଦୁଇଟା କଥା, ସ୍ନାୟୁତନ୍ତ୍ରର ସମସ୍ତ ଅଙ୍ଗ ଅଂଶ ସ୍ନାୟୁ କୋଷ ଦ୍ୱାରା ଗଠିତ, ସ୍ନାୟୁତନ୍ତ୍ରର ସମସ୍ତ କାର୍ଯ୍ୟ ସ୍ନାୟୁ କୋଷ ଦ୍ୱାରା ହୁଏ। ଅର୍ଥାତ୍ ସ୍ନାୟୁ କୋଷ ଦ୍ୱାରା ଗଠନ ଏବଂ କାର୍ଯ୍ୟ ଉଭୟ ସ୍ନାୟୁତନ୍ତ୍ରର ହେଇଥାଏ। ତେଣୁ ସ୍ନାୟୁକୋଷକୁ କହନ୍ତି ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ, structural and functional unit of nervous system. Neuron is called structural and functional unit of nervous system. ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ହେଉଛି ଏ ନ୍ୟୁରନ୍। ଗାଠନିକ ଏକକ କାରଣ ସ୍ନାୟୁତନ୍ତ୍ର ଗଠିତ ୟାରି ଦ୍ୱାରା, ସ୍ନାୟୁକୋଷ ଦ୍ୱାରା, ଏବଂ ସ୍ନାୟୁତନ୍ତ୍ରର ସମସ୍ତ କାର୍ଯ୍ୟ ୟାରି ମାଧ୍ୟମରେ ହୁଏ। ତ ଇଏ ଗାଠନିକ ଏକକ ଏବଂ କ୍ରିୟାତ୍ମକ ଏକକ, ଏତିକି କଥା କ୍ଲିୟର ହୁଅ। ତାପରେ ଏବେ ମୁଁ ଚିତ୍ର ଅଙ୍କନ କରିବି। ଧ୍ୟାନ ଦିଅ ଯେ ଯେଉଁ ସ୍ନାୟୁକୋଷର ତିନୋଟି ଅଂଶ ଥାଏ, ଡେଣ୍ଡ୍ରନ୍, ସାଇଟନ୍, ଆକ୍ସନ୍। ମନେ ରଖିବ, ଡେଣ୍ଡ୍ରନ୍, ସାଇଟନ୍, ଆକ୍ସନ୍। ମୁଁ ପୁରା ଭିଭିଡଲି ଦେଖାଇ ଦେଉଛି। ଦେଖ, ଚିତ୍ର ଯେତେବେଳେ କରିବା ଷ୍ଟାର୍ଟିଂରେ କ'ଣ କରିବା, କିଛି ନାହିଁ, କଷ୍ଟ କିଛି ନାହିଁ, ଏମିତି ଫାଷ୍ଟ ଅଙ୍କନ କରିବ। ତ ଏଇଠି ସାଇଟନ୍ ଡେଣ୍ଡ୍ରନ୍ ସବୁ ବାହାରିବ। ଲକ୍ଷ୍ୟ କର ମୁଁ କେମିତି କରୁଛି, ଏମିତି ବଙ୍କା ବଙ୍କା ଏମିତି କରିବ। ତଳ ଆଡ଼କୁ କ'ଣ କରିବ ନା ଏମିତି ଯେଉଁ ତଳ ଅଂଶଟା ରହିଲା ଏଇଠି ବର୍ଦ୍ଧିତ ହେଇକି ତଳକୁ ଏମିତି ଆସିବ। ଦେଖ, ଇଏ ପୁରା ସିଧା ସମାନ ମୋଟେଇରେ ତଳକୁ ଖସେଇବ, ସମାନ ମୋଟେଇରେ। ତ ଏଇଠି ଯେଉଁ ମୁଁ ଖସେଇଲି ଏଟା ଦେଖ ସମାନ ମୋଟେଇରେ, ଏହାର ପ୍ରସ୍ଥଟା ସବୁଆଡ଼େ ସମାନ ରହିବ, ତଳକୁ ଖସେଇଲି। ଆଚ୍ଛା, ତାପରେ ଏଇଠି କ'ଣ ହେବ ନା ଏଇଠି ଟିକେ ଏମିତି ସ୍ଫୀତ ହେଲା। ତାପରେ ଏଇଠି ଏଇଟା ଆସିକି ଏଇଠି ଗୋଟେ ଏମିତି ଲୋପ୍ ଟାଇପ୍ର ହେବ, ନବ୍, ତାକୁ ଏଣ୍ଡ ନବ୍ କହନ୍ତି। ମୁଁ କହିବି କାହାକୁ କ'ଣ କହନ୍ତି। ଏମିତି ତ ଏମିତି ହେଲା ପରେ ଇଏ ବି ଶାଖା ପ୍ରଶାଖା ବି ହେଇପାରିବ, କିଛି ଅସୁବିଧା ନାହିଁ। ତ ଏମିତି ଶାଖା ପ୍ରଶାଖା ଏଇଠୁ ହେଇପାରିବ ଏମିତି। ତାର ଏମିତି ଟାଣିଲି, ଉପର କାମ ଅଛି, ଲକ୍ଷ୍ୟ କର। ତ ଏ କରିବା କିଛି କଷ୍ଟ ନାହିଁ, ୟାକୁ ଆରାମସେ କରିପାରିବ ଚିତ୍ରକୁ। ଦୁଇଟା ନୋବ୍ ହେବ ସେମିତି କିଛି ମାନେ ନାହିଁ, ଗୋଟିଏ ନୋବ୍ କଲେ ବି ଚଳିବ। ୟାକୁ ଏଣ୍ଡ ନବ୍ କହନ୍ତି ଏଗୁଡ଼ାକୁ। ଆଚ୍ଛା, ତ ଶେଷକୁ ଏମିତି କରିଦେଲି। ତାପରେ ଉପରେ ଦେଖ, ଉପରେ କ'ଣ କରିବାର ଅଛି, ଏମିତି ବଙ୍କା ସହିତ କିଛି ରିଲେସନ୍ ନାହିଁ, ବଙ୍କା ହଉ ସିଧା ହଉ କିଛି ଯାଏ ଆସେ ନାହିଁ, ଏମିତି କରିଦେଲି। ଆଚ୍ଛା, ଲକ୍ଷ୍ୟ କର, ଏଇଠି ତିନିଟା ଅଂଶ ରହିଲା, ଧ୍ୟାନ ଦିଅ। ଏଇ ଯେଉଁ ସ୍ଫୀତ ଅଂଶ ଦେଖୁଛ, ଏଇଠି ନ୍ୟଷ୍ଟି ଥାଏ। ଏ ସ୍ଫୀତ ଅଂଶ କହନ୍ତି ସାଇଟନ୍ ବା ସେଲ୍ ବଡି ବା ଓଡ଼ିଆରେ କୋଷ ପିଣ୍ଡ। ତାପରେ ଦେଖ ଏଇ ଯେଉଁ ବାହାରିଛି ଆଉଟଗ୍ରୋଥ୍ ଗୁଡ଼ା, ଛୋଟ ଛୋଟ ଆଉଟଗ୍ରୋଥ୍, ଡେଣ୍ଡ୍ରନ୍ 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 ଡେଣ୍ଡ୍ରନ୍, ଏଗୁଡ଼ା କୁହନ୍ତି ଡେଣ୍ଡ୍ରନ୍। ଦେଖ, ଡେଣ୍ଡ୍ରନ୍ ଡେଣ୍ଡ୍ରାଇଟ୍ ଭିତରେ କନଫ୍ୟୁଜନ୍ ହେବ ନାହିଁ, ମୁଁ ସବୁ କ୍ଲିୟର କରିଦେବି। ତ ଏଇଟା ଡେଣ୍ଡ୍ରନ୍ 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 ଡେଣ୍ଡ୍ରନ୍, ସ୍ଫୀତ ଅଂଶଟା ହେଲା ସାଇଟନ୍, ସ୍ଫୀତ ଅଂଶଟା ସାଇଟନ୍, ଏଗୁଡ଼ା ଡେଣ୍ଡ୍ରନ୍। ଦେଖ, ଏ ଡେଣ୍ଡ୍ରନ୍ ଗୁଡ଼ା ଯେଉଁ ରହିଛି ତାର ଠିକ୍ ବିପରୀତ ପାର୍ଶ୍ୱରେ ଗୋଟେ ଲମ୍ବା ପ୍ରବର୍ଦ୍ଧ ବାହାରିଛି, ଗୋଟେ ଲମ୍ବା ଷ୍ଟ୍ରକ୍ଚର ଗଠନଟେ ଅଛି। ଏଇ ଯେଉଁ ଲମ୍ବା ଅଂଶଟାକୁ ଏଇଟାକୁ କୁହନ୍ତି ଆକ୍ସନ୍। ମନେ ରଖି ଆକ୍ସନ୍, AXON, action. ଆକ୍ସନ୍ର ଶେଷ ଭାଗରେ ଦେଖ ପୁଣି ଶାଖା ପ୍ରଶାଖା ଯେଉଁ ହେଇଛି, ୟାକୁ କୁହନ୍ତି ଟିଲୋଡେଣ୍ଡ୍ରିଆ, ୟାକୁ କୁହନ୍ତି ଟିଲୋଡେଣ୍ଡ୍ରିଆ ବା ଡେଣ୍ଡ୍ରିଆ, ଟିଲୋଡେଣ୍ଡ୍ରିଆ ବା ଅନ୍ତିମ ଡେଣ୍ଡ୍ରିଆ ମଧ୍ୟ କହନ୍ତି, ଟିଲୋଡେଣ୍ଡ୍ରିଆ ବା ଅନ୍ତିମ ଡେଣ୍ଡ୍ରିଆ। ଟିଲୋଡେଣ୍ଡ୍ରିଆର ଶେଷ ଭାଗରେ ଦେଖ ଗୋଟେ ଗୋଟେ ଲୋବ୍ ଟାଇପ୍ର ଯେଉଁ ହେଇଛି, ଏମିତି ଗୋଲ ଗୋଲ ହେଇଛି, ଏହାକୁ କୁହନ୍ତି ଏଣ୍ଡ ନବ୍। ପୁଣି ସେ ଏଣ୍ଡ ନବ୍ ଭିତରେ କ'ଣ ଅଛି ତାକୁ ମୁଁ ଡିଟେଲ୍ସ ପୁଣି ଷ୍ଟ୍ରକ୍ଚର ବା ତାର ଗଠନ ଉପରେ ଯେତେବେଳେ ଡିସ୍କସନ୍ କରିବି ମୁଁ କହିବି। ଆଚ୍ଛା ଦେଖ, ଏଇ ଯେଉଁ ଡେଣ୍ଡ୍ରନ୍ ଦେଖୁଛ, ପ୍ରତ୍ୟେକ ଡେଣ୍ଡ୍ରନ୍ ସହିତ କିଛି ଶାଖାୟିତ ଅଂଶ ରହିଛି। ଏମିତି ପ୍ରତ୍ୟେକ ଡେଣ୍ଡ୍ରନ୍ରୁ ଏମିତି ଶାଖା କିଛି କିଛି ବାହାରିଛି। ଏଇ ଯେଉଁ ଡେଣ୍ଡ୍ରନ୍ରୁ ବାହାରିଥିବା ଶାଖାକୁ କହନ୍ତି ଡେଣ୍ଡ୍ରାଇଟ୍। ଡେଣ୍ଡ୍ରନ୍ ଆଉ ଡେଣ୍ଡ୍ରାଇଟ୍ ଭିତରେ କନଫ୍ୟୁଜନ୍ ହେବ ନାହିଁ। ଦେଖ, ଡେଣ୍ଡ୍ରନ୍ରୁ ପ୍ରତ୍ୟେକ, ଏଟା ଗୋଟେ ଡେଣ୍ଡ୍ରନ୍ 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 ଡେଣ୍ଡ୍ରନ୍, ଡେଣ୍ଡ୍ରନ୍ରୁ ଯେଉଁ ଶାଖା ଗୁଡ଼ିକ ବାହାରିଛି ସେ ଡେଣ୍ଡ୍ରନ୍ର ଶାଖାକୁ କହନ୍ତି ଡେଣ୍ଡ୍ରାଇଟ୍। ଆଉ ୟାରି ଭିତରେ କ'ଣ ଅଛି ଲକ୍ଷ୍ୟ କର। ତ ଏଇଟା ହେଉଛି ଆମର ଯେଉଁ ସାଇଟନ୍ ଅଂଶଟା, ୟାରି ଭିତରେ ନେଷ୍ଟି ରହିଛି। ଯେମିତି ନର୍ମାଲି ପ୍ରତ୍ୟେକ କୋଷର ନେଷ୍ଟି ଥାଏ, ୟାର ନେଷ୍ଟି ଅଛି। ନେଷ୍ଟି ଭିତରେ ଏମିତି ଗୁଣସୂତ୍ର ରହିଛି, ନେଷ୍ଟି ରହିଛି, ଏମିତି ସବୁ କଥା ଯାହା ରହିବା କଥା ରହିଛି। ନେଷ୍ଟିରେ ଏମିତି ଡବଲ ମେମ୍ବ୍ରେନ୍ ବା ଦୁଇଟା ଝିଲ୍ଲି ଥାଏ ରହିଛି। ତାପରେ ୟା ଭିତରେ କ'ଣ ରହିଛି ନା ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ରହିଛି। ଏମିତି ସବୁ କୋଷ ଅଙ୍ଗିକା ଗୁଡ଼ିକ ଏଠି ରହିଛି। ତାପରେ କିଛି କଣିକା ଥାଏ, ତାକୁ କହନ୍ତି ନିସଲ କଣିକା ବା ନିଜିଲ୍ସ ଗ୍ରାନ୍ୟୁଲ, ନିଜିଲ ଗ୍ରାନ୍ୟୁଲ ବା ନିସଲ କଣିକା ୟା ଭିତରେ ଥାଏ। ଏମିତି କିଛି କଣିକା ଅଛି ଯେଉଁଟାକୁ ନିସଲ କଣିକା କୁହାଯାଏ, ନିସଲ କଣିକା ବୋଲି କୁହାଯାଏ। ଆଚ୍ଛା ଦେଖ, ମୁଁ ଆଗେ ନାମକରଣ କରିଦିଏ। ଦେଖ ଯେ ୟାର ତିନିଟା ଅଂଶକୁ ମୁଁ ଲେଫ୍ଟ ସାଇଡ଼୍ରେ ଲେଖୁଛି ଆଉ ରେଷ୍ଟ ପାର୍ଟ ଗୁଡ଼ାକୁ ରାଇଟ୍ ସାଇଡ଼୍ରେ ସବୁ ଲେଖିଦେବି। ଦେଖ, ତିନିଟା ଅଂଶ ମୁଁ ଯେଉଁ କହୁଥିଲି, ଏଇଗୁଡ଼ା ହେଉଛି ଡେଣ୍ଡ୍ରନ୍। ଏଇ ଅଂଶଟା ହେଉ କିମ୍ବା ଏଇ ଅଂଶଟା ହେଉ, ଏ ହେଉଛି ଏକ ପ୍ରଥମ ପାର୍ଟ ହେଲା ଡେଣ୍ଡ୍ରନ୍, ଡେଣ୍ଡ୍ରନ୍। ଆଉ ଯେ ଯେଉଁ ସ୍ଫୀତ ଅଂଶ ମୁଁ କହୁଥିଲି, ସ୍ଫୀତ ଅଂଶଟା ଯେଉଁଟା ଫୁଲିଲା ଅଂଶ ଯେଉଁଟା, ସେଇଟାକୁ କହୁଛନ୍ତି ସାଇଟନ୍। ଦେଖ, ଏଇ ଯେଉଁ ଫୁଲିଲା ଅଂଶ ଏଇଠୁ ଟାଣି ଦେଉଛି ଇଆଡ଼କୁ, ଏଇଠୁ ଏମିତି ଟାଣିଦେଲି, ଏଇଟା ହେଉଛି ସାଇଟନ୍। ଦୁଇରେ କୋଷପିଣ୍ଡ ବା ସେଲ୍ ବଡି ବା ସାଇଟନ୍, ସାଇଟନ୍ ବା ସେଲ୍ ବଡି ବା କୋଷପିଣ୍ଡ, କୋଷପିଣ୍ଡ।
ତିନିଟା ନା। ତାପରେ ଦେଖୁଛ ଏଇ ଯେଉଁ ଲମ୍ବା ଅଂଶ, ଏଇ ଯେଉଁ ଲମ୍ବା ଅଂଶ ଦେଖୁଛ, ଏଇ ଯେଉଁ ଲମ୍ବା ଅଂଶ, ୟାକୁ କୁହାହେଉଛି ଆକ୍ସନ୍। ଆକ୍ସନ୍ ତିନିଟା ଅଂଶ, ମୁଁ ସେଥିପାଇଁ 1 2 3 ନମ୍ବରିଂ କରି କହିଛି। ସାଇଟନ୍ ସେଲ୍ ବଡି, ସାଇଟନ୍ ବା ସେଲ୍ ବଡି ବା କୋଷପିଣ୍ଡ, ଏ ତ ଡେଣ୍ଡ୍ରନ୍, ଇଂଲିଶ ୱାର୍ଡ ବି ସେଇ ଡେଣ୍ଡ୍ରନ୍, DENDRON, cell body ବା ସାଇଟନ୍ ଇଂଲିଶ ୱାର୍ଡ ସେ, ଆକ୍ସନ୍ ଇଂଲିଶ ୱାର୍ଡ ସେ। ଆଚ୍ଛା ଦେଖ, ଆଉ ଯେଉଁ ଅବଶିଷ୍ଟ ଅଂଶ ରହିଲା ମୁଁ ଏପଟେ ଦେଖୁଛି, ଧ୍ୟାନ ଦିଅ ଯେ ଦେଖ ଏଇ ଯେଉଁ ଡେଣ୍ଡ୍ରନ୍ର ଯେଉଁ ଶାଖା ଗୁଡ଼ିକ ବାହାରିଛି, ଏଇ ଶାଖା, ଏଇ ଶାଖା, ଏଇ ଯେଉଁ ଶାଖା ଗୁଡ଼ିକ ବାହାରିଛି, ଆଉ କହନ୍ତି ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍। ଆଚ୍ଛା, ଏଟା ତ ରହିଲା ନ୍ୟଷ୍ଟି, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ନ୍ୟଷ୍ଟି ବା ତାକୁ କହନ୍ତି ନ୍ୟୁକ୍ଲିୟସ୍, ଇଂଲିଶରେ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍। ଆଚ୍ଛା, ତାପରେ ଏଇ ଯେଉଁ କଣିକା ଗୁଡ଼ିକ ରହିଛି, ଆଉ କହନ୍ତି ନିସଲ କଣିକା, ନିଜିଲ୍ସ ଗ୍ରାନ୍ୟୁଲ, ନିସଲ କଣିକା, ନିସଲ କଣିକା। ତାପରେ ଏଥିରେ କୋଷ ଜୀବକ ରହିଛି, ଏଗୁଡ଼ା ସବୁ କୋଷ ଜୀବକ ଅଛି। ତମେ ଲେଖିଦେଇପାରେ ଟିକେ, ଏଇଟା ହେଉଛି ସାଇଟୋପ୍ଲାଜମ ବା କୋଷ ଜୀବକ, କୋଷ ଜୀବକ, ଇଂଲିଶରେ ସାଇଟୋପ୍ଲାଜମ, ସାଇଟୋପ୍ଲାଜମ। ଇଂଲିଶ ୱାର୍ଡ ମୁଁ କିଛି ଲେଖୁଛି, କିଛି ଲେଖୁନି, ଖାଲି କହିଦେଉଛି, ଜାଣିପାରିବ। ଆଚ୍ଛା ଦେଖ, ତାପରେ ଆଉ ଗୋଟେ କଥା ଯେ ସ୍ନାୟୁକୋଷର କୋଷପିଣ୍ଡ ବା ସାଇଟନ୍ର ଯେଉଁ ଅଂଶରୁ ବାହାରିଛି ଆକ୍ସନ୍, ତାର ଆରମ୍ଭ ଅଂଶଟା, ଏଇ ଯେଉଁ ଏଇ ଅଂଶଟା, ଏହା କୁହନ୍ତି ଆକ୍ସନ୍ ହିଲକ୍। ମନେ ରଖିବ, ଆକ୍ସନ୍ ହିଲକ୍। ଆକ୍ସନ୍ ହିଲକ୍ କାହାକୁ କହନ୍ତି ନା ସାଇଟନ୍ର ଯେଉଁ ଅଂଶରୁ ଆକ୍ସନ୍ ବାହାରିଛି, ସାଇଟନ୍ ଏ ସ୍ଫୀତ ଅଂଶଟା, ଫୁଲିଲା ଅଂଶଟା, ସ୍ୱେଲେନ୍ ପାର୍ଟଟା, ସାଇଟନ୍ର ଯେଉଁ ଅଂଶରୁ ଆକ୍ସନ୍ ବାହାରିଛି ସେଇ ଅଂଶଟାକୁ କହୁଛନ୍ତି ଆକ୍ସନ୍ ହିଲକ୍। ଆଉ ଇଏ ପୁରାଟା ତ ଆକ୍ସନ୍। ଆଚ୍ଛା, ତାପରେ ଏଇଗୁଡ଼ା କହନ୍ତି ଅନ୍ତିମ ଡେଣ୍ଡ୍ରିଆ, ଏଗୁଡ଼ା କହନ୍ତି ଟିଲୋଡେଣ୍ଡ୍ରିଆ ବା ଅନ୍ତିମ ଡେଣ୍ଡ୍ରିଆ। ମୁଁ ଲେଖିଦେଉଛି ଏଇଠି ଟିଲୋଡେଣ୍ଡ୍ରିଆ, ଟିଲୋ, ଟିଲୋ ମାନେ ଗୋଟେ ଲାଷ୍ଟ ପାର୍ଟକୁ ଟିଲୋ କହନ୍ତି, ଟିଲୋଡେଣ୍ଡ୍ରିଆ, ଟିଲୋଡେଣ୍ଡ୍ରିଆ। ତାପରେ ଏଇ ଯେଉଁ ଦେଖୁଛ ଏଇଗୁଡ଼ା, ଏଟା, ଏଟା, ଏଗୁଡ଼ା ସବୁ କହନ୍ତି end knob, end knob, end knob, END end knob, KNOB, end ମାନେ ଶେଷ, ସେ ଏଣ୍ଡ ନବ୍, ଏଣ୍ଡ ନବ୍ କହନ୍ତି। ଆଚ୍ଛା, ତ ଇଏ ସାଧାରଣ ଅଂଶ ଗୁଡ଼ିକ ଗଲା। ତ ତା ସହିତ ଆଉ ଟିକେ କଥା ଅଛି, ଦେଖ କ'ଣ, ଏଇ ଯେଉଁ ଦେଖୁଛ ଆକ୍ସନ୍, ଆକ୍ସନ୍ ଭିତରେ ଯେଉଁ ସାଇଟୋପ୍ଲାଜମ ରହିଛି, ମାନେ କୋଷ ଜୀବକ ରହିଛି, ତାକୁ କହନ୍ତି ଆକ୍ସୋପ୍ଲାଜମ। ଦେଖ ଆକ୍ସନ୍ ଭିତରେ ଏଇ ଯେଉଁ ସାଇଟୋପ୍ଲାଜମ ୟା ଭିତରେ ରହିଛି, ତାକୁ କହନ୍ତି ଆକ୍ସୋପ୍ଲାଜମ। ମନେ ରଖିବ ଆକ୍ସୋପ୍ଲାଜମ, ସାଇଟୋପ୍ଲାଜମରୁ ଆକ୍ସୋପ୍ଲାଜମ, ଆକ୍ସନ୍ର ସାଇଟୋପ୍ଲାଜମ, ଆକ୍ସୋପ୍ଲାଜମ। ଆଉ ଦେଖ ଏଇ ଯେଉଁ ଆକ୍ସନ୍ର ଯେଉଁ ଆକ୍ସନ୍ ପାଖରେ ଯେଉଁ କୋଷ ଝିଲ୍ଲି ରହିଛି, ତାକୁ କହନ୍ତି ଆକ୍ସୋଲେମା। ପ୍ଲାଜମା ଝିଲ୍ଲିକୁ ପ୍ଲାଜମା ଲେମା ବି କହନ୍ତି। ଏଇ ଯେଉଁ କୋଷ ଝିଲ୍ଲି, କୋଷ ଝିଲ୍ଲିକୁ କୋଷର କୋଷ ଝିଲ୍ଲି ବାହାର ଆବରଣ, ତାକୁ କୋଷ ଝିଲ୍ଲି କହନ୍ତି, କୋଷ ପ୍ଲାଜମା ଝିଲ୍ଲି କହନ୍ତି, ପ୍ଲାଜମା ଲେମା ବି କହନ୍ତି। ତ ଆକ୍ସନ୍ର କୋଷ ଝିଲ୍ଲି ଯେଉଁ ରହିଛି, ଏହାକୁ କହୁଛନ୍ତି ଆକ୍ସୋଲେମା, ଆକ୍ସୋଲେମା, ଆକ୍ସୋଲେମା ମାନେ ଆକ୍ସନ୍ର କୋଷ ଝିଲ୍ଲି। ଆଚ୍ଛା ଦେଖ, ଏତିକି କଥା ଦଶମ ଶ୍ରେଣୀରେ ତମର ରହିଛି। ତା ସହିତ ହଁ ସିନାପ୍ସ କଥା ଅଛି, ମୁଁ ଟିକେ କହିବି ତଳେ। ସିନାପ୍ସ କଥାଟା ଏ ଚିତ୍ରରେ ନ ଦେଖିଲେ ଚଳିବ, ମୁଁ ଗଠନ ବେଳେ ସିନାପ୍ସ କଥା ମୁଁ କହିବି। ତ ଏଠି ମୁଁ ଚିତ୍ର ଦେଖାଉନି, ଏତିକି ବୁକ୍ରେ ରହୁଛି। ଆଉ ଟିକେ କଥା ରହିଛି ଏକ୍ସଟ୍ରା, ଦେଖ ମୁଁ ଟିକେ ଏଇଠି କହିଦେଉଛି। ଏଇ ଯେଉଁ ଦେଖୁଛ ଏଇଟା ଆକ୍ସନ୍, ଏଇଟା ହେଲା ଆକ୍ସନ୍ଟା, ଏଇଟା ହେଉଛି ତୁମର ଆକ୍ସନ୍। ଆଚ୍ଛା, ଆକ୍ସନ୍ ରେ କ'ଣ ଥାଏ, ମୁଁ ଏଠି ଅଦର କଲର୍ରେ ଟିକେ କରୁଛି। ଆକ୍ସନ୍ରେ ଏମିତି କିଛି ଆବରଣ ଥାଏ ଯାହାକୁ ମାଇଲିନ୍ ଆବରଣ କହନ୍ତି। ଦେଖ ଆକ୍ସନ୍ ଉପରେ ମାନେ ସବୁ ସ୍ନାୟୁକୋଷରେ ନଥାଏ, ଏ କଥାକୁ ମନେ ରଖିବ। ଯେଉଁ ସ୍ନାୟୁକୋଷରେ ଆକ୍ସନ୍, ଯେଉଁ ସ୍ନାୟୁକୋଷର ଆକ୍ସନ୍ରେ ଏମିତି ଏକ୍ସଟ୍ରା ଆବରଣ ଥାଏ, ତାକୁ କହନ୍ତି ମାଇଲିନିଏଟେଡ୍ ନ୍ୟୁରନ୍ ବା ମାଇଲିନ୍ ଯୁକ୍ତ ସ୍ନାୟୁକୋଷ, ମାଇଲିନ୍ ଯୁକ୍ତ ସ୍ନାୟୁକୋଷ। ଦେଖ ଏଇ ଯେଉଁ ଏକ୍ସଟ୍ରା ଆବରଣ ଦେଲି ଏଗୁଡ଼ା, ଏହାକୁ କହନ୍ତି ମାଇଲିନ୍ ସିଥ୍ ବା ମାଇଲିନ୍ ଆବରଣ। ଏଗୁଡ଼ା କହନ୍ତି ମାଇଲିନ୍ ସିଥ୍ ବା ମାଇଲିନ୍ ଆବରଣ, କିନ୍ତୁ ମଝିରେ ମଝିରେ ଏମିତି ଫାଙ୍କା ଥାଏ, ଗଣ୍ଠି ଭଳିଆ ଅଂଶ ସୃଷ୍ଟି କରେ। ଏହା କହନ୍ତି ମାଇଲିନ୍ ଆବରଣ, ମାଇଲିନ୍ ଆବରଣ। ଏକ ଟିକେ ଜାଣ, ଏଟା ତୁମର ଅବଶ୍ୟ ନାହିଁ। ଆଉ ଏଇ ଯେଉଁ ଗଣ୍ଠି ଗଣ୍ଠି ଭଳିଆ ଅଂଶ ଯେଉଁ ହେଲା, ଏହା କହନ୍ତି ରାନଭିର ନୋଡ୍, ରାନଭିର ନୋଡ୍ ବା nodes of Ranvier, nodes of Ranvier ବା ରାନଭିର ନୋଡ୍ କହନ୍ତି। ଏମିତି ମାଇଲିନ୍ ରହିଲେ, ମାଇଲିନ୍ ଆବରଣ ଯେଉଁ ସ୍ନାୟୁକୋଷରେ ଥିବ ତାକୁ କହନ୍ତି ମାଇଲିନିଏଟେଡ୍ ନ୍ୟୁରନ୍ ବା ମାଇଲିନ୍ ଯୁକ୍ତ ସ୍ନାୟୁକୋଷ।
ଆଉ ମାଇଲିନ୍ ନଥିଲେ, ମାଇଲିନ୍ ଆବରଣ ନଥିଲେ ତାକୁ କହନ୍ତି ନନ୍ ମାଇଲିନିଏଟେଡ୍ ନ୍ୟୁରନ୍ ବା ମାଇଲିନ୍ ବିହୀନ ସ୍ନାୟୁକୋଷ। ତ ଇଏ ଥିଲା ସ୍ନାୟୁକୋଷର ଚିତ୍ର ଉପରେ। ହଁ, ତଳେ ଟିକେ ଲେଖିଦେବ ସ୍ନାୟୁକୋଷର ନାମାଙ୍କିତ ଚିତ୍ର, ସ୍ନାୟୁକୋଷର ନାମାଙ୍କିତ ଚିତ୍ର, ସ୍ନାୟୁକୋଷର ନାମାଙ୍କିତ ଚିତ୍ର। ତ ଚିତ୍ର କଥା ଆମର କମ୍ପ୍ଲିଟ୍ ହେଇଗଲା। ତ ଆଜି ଏ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା ୟାର ଗଠନ ଉପରେ, ଗଠନ କାର୍ଯ୍ୟ ଯେଉଁ ରହିଛି ସେଗୁଡ଼ା ଡିସ୍କସନ୍ କରିବା।